ପ୍ରଦେଶକୁ ସ୍ୱାଗତ କରୁଛି ମଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ସମାପ୍ତ ହେଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ବିଭିନ୍ନ ରାଜନୈତିକ ନେତା ଓ ବରିଷ୍ଠ ବ୍ୟକ୍ତିଙ୍କ ସମର୍ଥନ। କଲେଜ ଅଧ୍ୟକ୍ଷଙ୍କ ନାମରେ ମହିଳା କର୍ମଚାରୀଙ୍କ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ପାଟଣା ଥାନାରେ ମହିଳାଙ୍କ ଅଭିଯୋଗ। ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟ। ଗ୍ରାମବାସୀ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ କିମ୍ବା କଥା ହେଲେ ଦେବାକୁ ପଡ଼ିବ 300 ଟଙ୍କା ଜରିମାନା। ରାଜ୍ୟ କଂଗ୍ରେସରେ ଦୀର୍ଘ ଦିନ ହେବ ଲାଗି ରହିଛି ଦଳୀୟ କନ୍ଦଳ। ସମାଧାନ ନେଇ ଆଜି କଂଗ୍ରେସ ଭବନଠାରେ ରାଜ୍ୟ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମହାନଦୀ ଜଳ ବଣ୍ଟନ ନେଇ ଦିଲ୍ଲୀ ଯନ୍ତର ମନ୍ତରଠାରେ ଚାଲିଥିବା 5 ଦିନିଆ ମହାନଦୀ ବଞ୍ଚାଅ ଆନ୍ଦୋଳନର ସମାପ୍ତ ହୋଇଛି। ଏହି 5 ଦିନିଆ ଧାରଣାରେ ରାଜ୍ୟ ତଥା କେନ୍ଦ୍ର ସ୍ତରର ବହୁ ରାଜନୈତିକ ନେତା, ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଜଣାଇଥିଲେ। ଏଥିସହ ଏହି ଜଳ ବଣ୍ଟନ ନେଇ ଉଭୟ ଓଡ଼ିଶା ଓ ଛତିଶଗଡ଼ ସରକାର ମିଶି ନିଷ୍ପତ୍ତି ନେବାକୁ ଆନ୍ଦୋଳନରେ ମତ ପ୍ରକାଶ ପାଇଛି।
ଦିଲ୍ଲୀର ଯନ୍ତର ମନ୍ତରଠାରେ ମହାନଦୀ ବଞ୍ଚାଅକୁ ନେଇ ଚାଲିଥିବା 5 ଦିନିଆ ସତ୍ୟାଗ୍ରହ ଆନ୍ଦୋଳନ ଧାରଣା ଗତକାଲି ଅପରାହ୍ନରେ ସମାପ୍ତ ହୋଇଛି। ଏହି 5 ଦିନିଆ ଧାରଣାରେ ରାଜ୍ୟ ଏବଂ କେନ୍ଦ୍ର ସ୍ତରରେ ବହୁ ରାଜନୈତିକ ନେତା, ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରିଥିବା ଯୋଗୁଁ ଆନ୍ଦୋଳନର ମୁଖ୍ୟ ସଂଯୋଜକ ସୁଦର୍ଶନ ଦାସ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିସହ ଭାରତବର୍ଷର ସବୁ ନଦୀ ଅବବାହିକାରେ ଜଳଯୋଦ୍ଧାମାନଙ୍କୁ ନେଇ ଚଳିତ 15 ତାରିଖଠାରୁ 18 ତାରିଖ ଯାଏଁ କର୍ଣ୍ଣାଟକର ବିଜାପୁରଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ରାଷ୍ଟ୍ରୀୟ ଜଳ ସମ୍ମିଳନୀରେ ମହାନଦୀ ଜଳ ବଞ୍ଚାଅ ଆନ୍ଦୋଳନର 5 ଜଣିଆ ପ୍ରତିନିଧି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମହାନଦୀ ଜଳ ବଣ୍ଟନ ସମ୍ପର୍କରେ ଏଥିରେ ବିଶଦ ଆଲୋଚନା ହେବ ବୋଲି ଆମ ପ୍ରତିନିଧିଙ୍କୁ ଶ୍ରୀ ସୁଦର୍ଶନ ଦାସ ଜଣାଇଛନ୍ତି। କାବେରୀ ଜଳ ବିବାଦ ସମାଧାନ ନିମନ୍ତେ ଗଠିତ ଟ୍ରିବ୍ୟୁନାଲ ନିଷ୍ପତ୍ତି ନିଆଯିବା ଦିଗରେ ଯେଉଁଭଳି ବର୍ଷ ବର୍ଷ ଲାଗିଯାଇଛି, ଓଡ଼ିଶାର ମହାନଦୀ ଜଳ ବିବାଦ କ୍ଷେତ୍ରରେ ସେହିଭଳି ନିଷ୍ପତ୍ତି କରାନଯାଇ ଓଡ଼ିଶା ରାଜ୍ୟ ସରକାର ଏବଂ ଛତିଶଗଡ଼ ରାଜ୍ୟ ସରକାରଙ୍କୁ ଡକାଯାଇ କେନ୍ଦ୍ର ସରକାର ତୁରନ୍ତ ବୈଠକ ଡାକି ଏହାର ସମାଧାନ ସୂତ୍ର ବାହାର କରନ୍ତୁ ବୋଲି ବରିଷ୍ଠ ଆଇନଜୀବୀ ଅବନୀ ସାହୁ ମତବ୍ୟକ୍ତ ଦେଇଛନ୍ତି। ଗତକାଲି ଆନ୍ଦୋଳନ ସମାପ୍ତ ହେବା ପରେ ପ୍ରବାସୀ ଓଡ଼ିଆମାନଙ୍କ ତରଫରୁ ସନ୍ଧ୍ୟାରେ ଏକ ବନ୍ଧୁ ମିଳନର ଆୟୋଜନ କରାଯାଇ ମହାନଦୀ ବଞ୍ଚାଅ ଅଭିଯାନର ମୁଖ୍ୟ ସଂଯୋଜକ ସୁଦର୍ଶନ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଶ୍ରୀ ନୀଳାଚଳ ସେବା ସଂଘ ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ବରିଷ୍ଠ ଆଇନଜୀବୀ ଅବନୀ ସାହୁ, ବାସୁଦେବ ଭଟ୍ଟ, ଓଡ଼ିଆ ମହାମଞ୍ଚର ଅଧ୍ୟକ୍ଷ ଗୋବର୍ଦ୍ଧନ ଧଳ ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଦିଲ୍ଲୀରୁ ଏୟାର ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କଲେଜ ଅଧ୍ୟକ୍ଷଙ୍କ ନାମରେ ମହିଳା କର୍ମଚାରୀଙ୍କ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। 32 ବର୍ଷିୟା ବିବାହିତ ମହିଳା ପିଅନଙ୍କୁ ଦୁଷ୍କର୍ମ ଉଦ୍ୟମ କରାଯାଇଥିବା ପାଟଣା ଥାନାରେ ଅଭିଯୋଗ କରିଛନ୍ତି। ଅପରପକ୍ଷେ କଲେଜର ଅଧ୍ୟକ୍ଷ ଶଙ୍କର୍ଷଣ ସାହୁଙ୍କୁ ଘଟଣା ସମ୍ପର୍କରେ ପଚରାଯିବାରୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ମୋ ବିରୋଧରେ ଷଡ଼ଯନ୍ତ୍ର ବୋଲି ପ୍ରକାଶ କରିଛନ୍ତି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟ ସୋମପାଟଣା ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଶଙ୍କର୍ଷଣ ସାହୁଙ୍କ ନାମରେ କଲେଜର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ମହିଳା କର୍ମଚାରୀ ଜଣଙ୍କ ପୂର୍ବାହ୍ନ 10ଟା 48 ମିନିଟ୍ରେ କଲେଜ ଅଧ୍ୟକ୍ଷଙ୍କ ଚାମ୍ବରରେ ଲାଗିଥିବା ବାୟୋମେଟ୍ରିକ୍ ଉପସ୍ଥାନ ଯନ୍ତ୍ରରେ ଟିପ ଚିହ୍ନ ଦେଇ ଉପସ୍ଥାନ ପକାଇବାକୁ ଯାଇଥିବା ସମୟରେ ଅଧ୍ୟକ୍ଷ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏନେଇ ମହିଳା ପିଅନ କର୍ମଚାରୀ ଜଣକ ପାଟଣା ଥାନାରେ ଲିଖିତ ଅଭିଯୋଗ କରିବା ସହ ଏସ୍ପିଙ୍କ ଠାରୁ ଆରମ୍ଭ କରି ମହିଳା କମିଶନର ଯାଏଁ ଅଭିଯୋଗ ପତ୍ରର ନକଲ କପି ପଠାଇଥିବା ଜଣାପଡ଼ିଛି। ଅପରପକ୍ଷେ କଲେଜର ଅଧ୍ୟକ୍ଷ ଶଙ୍କର୍ଷଣ ସାହୁଙ୍କୁ ଘଟଣା ସମ୍ପର୍କରେ ପଚରାଯିବାରୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ମୋ ବିରୋଧରେ ଷଡ଼ଯନ୍ତ୍ର ବୋଲି ସେ ମତ ଦେଇଛନ୍ତି। ଏ ଘଟଣାକୁ ବହୁ ଶିକ୍ଷାବିତ୍ ମଧ୍ୟ ଦୃଢ଼ ନିନ୍ଦା କରିବା ସହ ଅଧ୍ୟକ୍ଷଙ୍କ ସମର୍ଥନରେ ବାହାରିଛନ୍ତି। ତେବେ ସମ୍ପୂର୍ଣ୍ଣ ତଦନ୍ତ ପରେ ପ୍ରକୃତ କଥା ଜଣାପଡ଼ିବ ବୋଲି ଏନେଇ ପାଟଣା ଥାନାରେ ଏକ କେସ୍ ରୁଜୁ କରାଯାଇଛି। ଅପରପକ୍ଷେ ମହିଳାଙ୍କ ଡାକ୍ତରୀ ମାଇନା କରାଯାଇ ଜମାନବନ୍ଦୀ ରେକର୍ଡ କରାଯାଇଛି ଓ ଉଭୟଙ୍କ ଅଭିଯୋଗକୁ ନେଇ ପାଟଣା ଥାନା ତରଫରୁ ତଦନ୍ତ ଚାଲିଛି।
ଦେଖନ୍ତୁ, ଅଭିଯୋଗ କିଏ ଦେବ ନ ଦେବ ସେ କଥା ତ ମୁଁ କହିପାରିବିନି। ତେଣୁ ବିଭିନ୍ନ ପ୍ରକାର ତାଙ୍କର ଯେତେବେଳେ କୌଣସି ବ୍ୟକ୍ତିଗତ ସ୍ୱାର୍ଥ କିମ୍ବା କୌଣସି ପ୍ରକାର ଥିବ, ସେମାନେ ନିଶ୍ଚିତ ଭାବରେ ଗୋଟେ ଏଙ୍ଗ୍ରି ହେଇକରି ମୋ ଉପରେ ଗୋଟେ ସେମାନେ ଚେଷ୍ଟା କରନ୍ତି ଯେ କେମିତି ୟାଙ୍କୁ ଟିକେ ଆମେ ହଇରାଣ କରିବୁ। କଲେଜର ସମସ୍ତ କର୍ମଚାରୀମାନଙ୍କୁ, ଯେହେତୁ ଗୋଟେ କଲେଜର ଏଡ଼େ ବଡ଼ ଆଡ଼ମିନିଷ୍ଟ୍ରେସନଟା ରହିଛି, 8ଟା 15ରୁ କଲେଜ ଖୋଲା ହେଉଛି, ବିଭିନ୍ନ ବିଭାଗରେ ବିଭିନ୍ନ ପ୍ରକାର କାମ ଅଛି, ଯେଉଁମାନେ ଅବହେଳା କରନ୍ତି ମୁଁ ନିଶ୍ଚିତ ଭାବରେ ତାଙ୍କୁ ଭରବାଲି ତାଙ୍କୁ ସୂଚାଇ ଦିଏ ଯେ ତୁମେ ରାଇଟ୍ ଟାଇମ୍ରେ ଆସିକରି କାମ ଗୁଡ଼ାକ ଇମିଡ଼ିଏଟଲି କର।
ସେ କ'ଣ କିଛି ଅବହେଳା କରୁଥିଲେ କି, ସେ ବିଷୟରେ ଟିକେ?
ହଁ, ସିଏ ମାନେ ଯେହେତୁ ରେଗୁଲାରଲି ଇରେଗୁଲାର ବହୁତ ସମୟରେ ରୁହେ, ସେତେବେଳେ ମୁଁ ତାକୁ ସମସ୍ତଙ୍କୁ, not only ମାନେ Suchitra Mahanta but also for all.
Sir.
ଗତକାଲି ଆମର ଆଞ୍ଚଳିକ ମହାବିଦ୍ୟାଳୟ ପାଟନା, ସୋମପାଟଣାର ଜଣେ ଲେଡି ପିଅନ ଆମର ସୁଚିତ୍ରା ମହାନ୍ତ, ସେ ଆସିକିରି ରିପୋର୍ଟ କରିଥିଲେ ଯେ ତାଙ୍କୁ ସେ ବାୟୋମେଟ୍ରିକ୍ ମେସିନ୍ରେ ଟିପ ଚିହ୍ନ ଦେବା ବେଳକୁ 10 ତାରିଖ ଦିନ ସେଇ ସମୟରେ ପ୍ରିନ୍ସିପାଲ ସାର୍ ତାଙ୍କୁ, ତାଙ୍କ କଲେଜର ପ୍ରିନ୍ସିପାଲ ଶଙ୍କର୍ଷଣ ସାହୁ ସାର୍, ସିଏ ମିସବିହେଭ୍ କରିଥିଲେ, ଟଣା ଓଟରା କରିଥିଲେ, କବାଟ ମାନେ ରୁମ୍ର ଖିଡ଼ିକି ବନ୍ଦ କରିଦେଇକି ତାଙ୍କୁ ଟଣା ଓଟରା କରିଥିଲେ, ଉଲ୍ଲଗ୍ନ କରିବାକୁ ଚେଷ୍ଟା କରିଥିଲେ ବୋଲି। ସେ ଉପରେ ଆମର କେସ୍ ରେଜିଷ୍ଟ୍ରେସନ ହେଇଛି ପାଟନା ଥାନା କେସ୍ ନମ୍ବର 106/17 ଏବଂ under section 341, 354, 354B, 506 IPC ଅନୁସାରେ ଏବଂ ତାର ତଦନ୍ତ ଜାରି ଅଛି।
ପାଟଣା ବ୍ଲକରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପୁଣି ଥରେ ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟ। ଆଜି ସକାଳେ ବରଗଡ଼ ଜିଲ୍ଲାରେ ଶ୍ୟାମଲାଲ ସାହୁ, ପଦ୍ମନ ସାହୁଙ୍କ ପରିବାର ଲୋକଙ୍କୁ କେହି ସାହାଯ୍ୟ କଲେ କିମ୍ବା କଥାବାର୍ତ୍ତା ହେବା ସହ କୌଣସି କାମରେ ତାଙ୍କୁ କେହି ସାହାଯ୍ୟ କଲେ 300 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି କହିଛନ୍ତି। ଏହାସହ ଗାଧୁଆ ଘାଟ ଓ ନିଆଁ ପାଣି ମଧ୍ୟ ବନ୍ଦ କରିଥିବା ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ଘେସ ଗାଁରେ ପଦ୍ମନ ସାହୁଙ୍କ ପରିବାରକୁ ଆଜି ସକାଳେ କିଛି ଲୋକ ନିଆଁ ପାଣି ବନ୍ଦ କରିବା ସହ ତାଙ୍କର କ୍ରୁଜର ଗାଡ଼ି ଓ ଟ୍ରାକ୍ଟରକୁ ଲୁଟି ନେଇଥିବା ଲିଖିତ ଅଭିଯୋଗ ହୋଇଛି ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ। ଆଜି ସକାଳେ ଶ୍ୟାମଲାଲ ସାହୁ, ପଦ୍ମନ ସାହୁଙ୍କ ପରିବାର ଲୋକଙ୍କୁ କେହି ସାହାଯ୍ୟ କଲେ କିମ୍ବା କଥାବାର୍ତ୍ତା ହେବା ସହ କୌଣସି କାମରେ ତାଙ୍କୁ କେହି ସାହାଯ୍ୟ କଲେ 300 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି କହିଛନ୍ତି। ଏହାସହ ଗାଧୁଆ ଘାଟ ଓ ନିଆଁ ପାଣି ବନ୍ଦ ମଧ୍ୟ କରିଛନ୍ତି। ସୂଚନା ଅନୁଯାୟୀ, ଶ୍ୟାମଲାଲ ସାହୁଙ୍କ ପୁଅ ଜଗବନ୍ଧୁ ସାହୁ ପୂର୍ବରୁ ଗ୍ରାମ କମିଟିରେ ଥିବାବେଳେ 7 ଲକ୍ଷ ଟଙ୍କା ଆତ୍ମସାତ କରିଥିଲେ। କିନ୍ତୁ ଜଗବନ୍ଧୁ ସାହୁ ନିଜେ ଗ୍ରାମ କମିଟିର ସମ୍ପାଦକ ହୋଇଥିବାରୁ ସବୁ ହିସାବ ଠିକ୍ ଥିବା କହିବା ସତ୍ତ୍ୱେ ତାଙ୍କୁ କିଛି ବିରୋଧୀ ଲୋକ 7 ଲକ୍ଷ ଟଙ୍କା ଦେବାକୁ ବାଧ୍ୟ କରିଛନ୍ତି ବୋଲି କହିଛନ୍ତି। ଏହାସହ ସେ ଜିଲ୍ଲା ପରିଷଦ ସଭ୍ୟ ଦୟାନିଧି ପଟେଲଙ୍କ ନାଁରେ ଅଭିଯୋଗ ମଧ୍ୟ କରିଛନ୍ତି। ଅପରପକ୍ଷରେ ଦୟାନିଧି ନିଆଁ ପାଣି ବନ୍ଦ କଥା ଜାଣିନଥିବା ସହ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି। ଏହାସହ ଭୟଭୀତ ପରିବାର ଲୋକେ ମେଲଛାମୁଣ୍ଡା ଥାନାକୁ ନଯାଇ ବରଗଡ଼ ଏସ୍ପିଙ୍କ ପାଖରେ ଫେରାଦ ହୋଇଛନ୍ତି। ଏସ୍ପିଙ୍କ ଅନୁପସ୍ଥିତିରେ ଏଏସ୍ପି ଯଶୋବନ୍ତ ନାରାୟଣ ସେନାପତି ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ପରିବାର ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ କହିଛନ୍ତି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳ ଜିଲ୍ଲାରେ ବ୍ରିଜ୍ ଆଇରନ୍ ଓ ଷ୍ଟିଲ୍ ଶିଳ୍ପ ପ୍ରତିଷ୍ଠାନର କର୍ତ୍ତୃପକ୍ଷଙ୍କ ଦାଦାଗିରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାସହ ସେଠାରେ କାର୍ଯ୍ୟରତ ଶ୍ରମିକ ଏବଂ ସେମାନଙ୍କର ଦାବିଗୁଡ଼ିକ ସମ୍ପର୍କରେ ସମସ୍ତ ତଥ୍ୟ ଆଣିବାକୁ ପହଞ୍ଚିଥିବା ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରିବା ସହ ଅସଦ୍ ବ୍ୟବହାର ଭଳି ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି। ଶିଳ୍ପ ସମ୍ବନ୍ଧୀୟ ଭୁଲ ତଥ୍ୟ ପ୍ରଦାନ ଓ ଶିଳ୍ପ ପ୍ରତିଷ୍ଠାନର କର୍ତ୍ତୃପକ୍ଷଙ୍କ ବହୁମାତ୍ରାରେ ଗୁଣ୍ଡାଗିରି ସହ ମନମୁଖୀ ଶାସନ ଓ ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ କମ୍ପାନୀ ମଧ୍ୟକୁ ପ୍ରବେଶ କରାଇ ନ ଦେବା ଓ ଅସତ୍ ବ୍ୟବହାର ଭଳି ଘଟଣା ସହ ପୁଣି ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ପରିଧିକୁ ଆସିଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ତହସିଲ ଅନ୍ତର୍ଗତ କୁରୁଣ୍ଡିସ୍ଥିତ ବ୍ରିଜ୍ ଆଇରନ୍ ଓ ଷ୍ଟିଲ୍ କମ୍ପାନୀ। 11 ଦଫା ଦାବି ସହ ବ୍ରିଜ୍ ଶିଳ୍ପ ପ୍ରତିଷ୍ଠାନର ଶ୍ରମିକ ସମୂହ ତଥା ମଜଦୁର ସଂଘ ପକ୍ଷରୁ ଦାବିପତ୍ର ପୂର୍ବରୁ କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ ମୋଟଙ୍ଗା ଥାନା ଅଧିକାରୀ, ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ବିଭିନ୍ନ ଦାବି ସମ୍ପର୍କରେ ଅବଗତ କରିବା ପରେ ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ବୁଝାମଣାରେ ପୂରା ଏକ ମାସ ସମୟ ମଧ୍ୟରେ ନ୍ୟାଯ୍ୟ ଦାବିଗୁଡ଼ିକ ପୂରଣ ନିମନ୍ତେ ନିର୍ଦ୍ଦେଶ ହେବା ପରେ ସ୍ଥଗିତ ରଖାଯାଇଥିଲା ଏବଂ ଆଜିକୁ ଏକ ମାସ ପୂରା ହୋଇଯାଇଥିବା ପରେ ମଧ୍ୟ କମ୍ପାନୀ ପକ୍ଷରୁ କୌଣସି ପ୍ରକାର ପ୍ରତିକାର ହୋଇନଥିବା ନେଇ ବ୍ରିଜ୍ ମଜଦୁର ସଂଘ ୟୁନିୟନ ପକ୍ଷରୁ ମିଳିତ ଭାବେ ଏକ ବିଶାଳ ପ୍ରତିବାଦ ଓ ଉଚିତ ନ୍ୟାଯ୍ୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଏନେଇ ଏକ ମାସ ପୂର୍ବରୁ ଢେଙ୍କାନାଳ ଉପଜିଲ୍ଲାପାଳ ଅବନୀକାନ୍ତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭାରତୀୟ ଓ ଜିଲ୍ଲା ମଜଦୁର ସଂଘର କର୍ମକର୍ତ୍ତା, କାରଖାନା କର୍ତ୍ତୃପକ୍ଷ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଉପସ୍ଥିତିରେ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏକ ମାସ ବିତିଯାଇଥିଲେ ମଧ୍ୟ ଶ୍ରମିକମାନଙ୍କର 11 ଦଫା ଦାବି ସମ୍ବଳିତ ଦାବିଗୁଡ଼ିକ ପୂରଣ ହୋଇନଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ କି, ଉକ୍ତ 11 ଦଫା ସମ୍ବଳିତ ଦାବିଗୁଡ଼ିକ ପାଇଁ ପୂର୍ବରୁ ବ୍ରିଜ୍ ମଜଦୁର ସଂଘ ଦାବି କରିଥିବା ପ୍ରସଙ୍ଗକୁ ନେଇ ବ୍ରିଜ୍ ଆଇରନ୍ ଓ ଷ୍ଟିଲ୍ କର୍ତ୍ତୃପକ୍ଷ ଉକ୍ତ ଅଞ୍ଚଳରେ 144 ଧାରା ଜାରି କରିବା ସହ କାର୍ଯ୍ୟରତ ଶ୍ରମିକଙ୍କୁ ଭୟଭୀତ କରାଇ ସମ୍ପୂର୍ଣ୍ଣ ଚୁପ୍ କରିବା ଭଳି ଘଟଣା ସାମ୍ନାକୁ ଆସିଛି। ଆଗାମୀ ଦିନରେ ଏହାର ଉଚିତ ପଦକ୍ଷେପ ଓ ଶ୍ରମିକମାନଙ୍କ ହକ୍ ନ୍ୟାଯ୍ୟ ଦାବିରେ ରାଜରାସ୍ତାକୁ ଓହ୍ଲାଇବା ସହ ଆତ୍ମାହୁତି ଦେବେ ବୋଲି ଭାରତୀୟ ତଥା ଜିଲ୍ଲା ମଜଦୁର ସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଦୁର୍ଭାଗ୍ୟ ବିଷୟ, 5 ତାରିଖ ଦିନ ପ୍ରତିଶ୍ରୁତି ଦେଲେ ଆମର ଉପଜିଲ୍ଲାପାଳଙ୍କ ସାମ୍ନାରେ ଉତ୍ତମ ସିଂ, ଯିଏକି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଆଉ ଅନ୍ୟ ତାଙ୍କର କର୍ମୀ ବନ୍ଧୁ ଯାଇଥିଲେ। ମାସେ ବିତିଗଲା ପରେ ବି କୌଣସି ପଦକ୍ଷେପ ଗୋଟିଏ ବି ନେଲେନି।
ଓଡ଼ାପଡ଼ାରୁ କ୍ୟାମେରା ପର୍ସନ ମୋନାଙ୍କ ସହ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରାଜ୍ୟ କଂଗ୍ରେସରେ ଦୀର୍ଘଦିନ ହେଲା ଲାଗି ରହିଛି ଦଳୀୟ କନ୍ଦଳ। ଏହାକୁ ନେଇ ବିଧାୟକ ଦଳ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ନେଇ ଆଜି କଂଗ୍ରେସ ଭବନଠାରେ ବସିଛି ରାଜ୍ୟ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ଯୋଗ ଦେଇଛନ୍ତି ପ୍ରଭାରୀ ବିକେ ହରିପ୍ରସାଦ, ଶୁଭଙ୍କର ସରକାର, ତାମ୍ରଧ୍ୱଜ ସାହୁ, ଗୋଲକ ଗୋଗେଇ ଏବଂ ଜିତେନ୍ଦ୍ର ସିଂ।
ଆଜି ଦିନ 11ଟାରେ ଦେଖିବାକୁ ମିଳିଥିଲା ରାଜ୍ୟ କଂଗ୍ରେସ ଭବନଠାରେ କିଛି ପୁରୁଖା ମନ୍ତ୍ରୀ ଓ ନେତାଙ୍କୁ। ସେମାନେ କଂଗ୍ରେସ ଦଳ ମଧ୍ୟରେ ଦେଖାଯାଇଥିବା କନ୍ଦଳ ଏବଂ ରାଜ୍ୟରେ ପିସିସି ପରିବର୍ତ୍ତନ ଏବଂ ଦଳ ମଧ୍ୟରେ ବିବାଦୀୟ ଆରୋପ ଓ ପ୍ରତ୍ୟାରୋପ ଘଟଣାକୁ ନେଇ କିପରି ସମାଧାନ ହୋଇପାରିବ, ସେ ବିଷୟରେ ନିଜ ନିଜର ମତ ରଖିବା ପାଇଁ ଏହି ବୈଠକରେ ଯୋଗ ଦେଇଥିଲେ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଭେଟିଥିଲୁ କଂଗ୍ରେସ ନେତା ରଞ୍ଜୀବ ବିଶ୍ୱାଳଙ୍କୁ। ସେ କହିଥିଲେ ଯେ ଆଗାମୀ ଦିନରେ ଦଳ କିପରି ଆଗକୁ ମଜବୁତ ହେବ, ସେ ବିଷୟରେ ମୁଁ ଜଣାଇବି ଏବଂ 2019ରେ ଦଳ କିପରି ସୁଦୃଢ଼ ହେବ, ସେ ବିଷୟରେ ଆଲୋଚନା କରିବି। ଚନ୍ଦ୍ରଶେଖର ସାହୁ ତାଙ୍କ ବକ୍ତବ୍ୟରେ ରଖିଥିଲେ କି କଂଗ୍ରେସ କୌଣସି ସଙ୍କଟରେ ନାହିଁ, ଏ ହେଉଛି ଅଲ୍ ଇଣ୍ଡିଆ ପାର୍ଟି, ତେଣୁ ଏକଜୁଟ ହୋଇ କାମ କଲେ ସବୁକିଛି ସମାଧାନ ହୋଇପାରିବ।
ଭାବେ କଂଗ୍ରେସ କେମିତି ମଜବୁତ ହେବ ତାର ଇଏ ହେବ ଏବଂ ସଂଗଠନ କେମିତି ମଜବୁତ ହେବ ତାହା ବି ଗୋଟେ ବଡ଼ ପ୍ରଶ୍ନବାଚୀ ଖଡ଼ା ହେଇଛି। ତାକୁ କିପରି ଭାବରେ ସଲ୍ଭ କରାଯିବ, ଯେଉଁମାନେ ଏଆଇସିସିରୁ ଅବଜର୍ଭର ଆସିଛନ୍ତି, ସିନିୟର ଲୋକ ଆସିଛନ୍ତି, ତାଙ୍କୁ କୁହାଯିବ ଯେ କଂଗ୍ରେସ ଦଳର ଅବସ୍ଥା କ'ଣ, କଂଗ୍ରେସ କିପରି ଭାବରେ ମଜବୁତ ହେବ ଏବଂ ଆଗାମୀ 2019ରେ ଏ ଯେଉଁ ବିଜେଡ଼ି ବିଜେପିକୁ କିପରି ଭାବରେ ଟକ୍କର ଦିଆଯିବ, ତା ବିଷୟରେ ଖୋଲା ଆଲୋଚନା ହେବ ଏବଂ ମନ ଖୋଲା ଆଲୋଚନା ଏବଂ ସତ୍ୟ କଥା ମୁଁ କହିବି।
ଶୁଣନ୍ତୁ, କଂଗ୍ରେସର ନେତୃତ୍ୱ କେବେ ହେଲେ ସଙ୍କଟରେ ନାହିଁ। ଯିଏ ନେତୃତ୍ୱ ହେବ ଠିକ୍ ହେବ, ସେମିତି କିଛି ନାହିଁ। ବର୍ତ୍ତମାନ ନେତୃତ୍ୱରେ ପରିବର୍ତ୍ତନ ଦାବି କରୁଛନ୍ତି, ଏସବୁ କରୁଛନ୍ତି, ସେ ଗୋଟେ ଆମର ଦଳ ଭିତରେ ଇଣ୍ଟରନାଲ କଥା, ସେଗୁଡ଼ାକ ତ ଯାହା କଥା ମୁଁ ତ ଦୁଇ ତିନିଟା କଥା କହିଲି। କଲେକ୍ଟିଭ ଲିଡରସିପ୍, ସମସ୍ତେ ମିଶିକରି କାମ କରିବାକୁ ପଡ଼ିବ, ଡିସିପ୍ଲିନ୍ ଦରକାର। କାରଣ କଂଗ୍ରେସ 10ଟା ଏମ୍ଏଲ୍ଏରେ ଥିଲା ଯେତେବେଳେ କଂଗ୍ରେସ ଅଫିସରେ ବହୁତ ଗୋଳମାଳ ହେଇଥିଲା ଏବଂ ଲୁଲୁ ମହାପାତ୍ର ଏବଂ ବସନ୍ତ ବିଶ୍ୱାଳ ଭଳି ଟାୱାରିଂ ପର୍ସନାଲିଟି ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। ବଳରାମ ଝାକର ଆସିଲେ ଏବଂ ବିଜୁ ପଟ୍ଟନାୟକ ଭଳିଙ୍କୁ ତଡ଼ିକିରି କଂଗ୍ରେସ ଆଉଥରେ ପାୱାରକୁ ଆସିଥିଲା। ତ କଂଗ୍ରେସ ଦୁର୍ବଳ ନୁହେଁ, କଂଗ୍ରେସ ଠିକ୍ ଅଛି।
ତେବେ ଆଗାମୀ ଦିନରେ କଂଗ୍ରେସ ଏ ଯେଉଁ ଘର ସଜଡ଼ା ଚାଲିଛି, ତାହାର ଫଳ କ'ଣ ହେବ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାରସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ତ ସମୟ ହେଇଯାଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।